ଶେଷରେ ଆଜି ଚିକି ନିଜର ପ୍ଲାନ୍ରେ ସଫଳ ହେଇଯାଇଛି। ରୋହିକୁ ଧରି ନେଇଛି। ରାମ ସାମ୍ନାରେ ରୋହିର ଅସଲ ମୁଖା ଖୋଲି ଦେଇଛି। ତା ମୁହଁରୁ ଦାଢ଼ି ଆଉ ପଗଡ଼ି ମଧ୍ୟ ସମସ୍ତଙ୍କ ସାମ୍ନାରେ ବାହାର କରିଦେଇଛି। ତା ସହିତ ରାମ ଆଜି ରୋହିକୁ ଯାହା ସବୁ କହିଲା, ଯାହା ସବୁ ଦଣ୍ଡ ଦେବ, ଜେଜେମାଙ୍କ ପାଖରୁ ଯାହା ରୋହିକୁ ଦଣ୍ଡ ମିଳିବ, ଆପଣ ଦେଖିଲେ ଆପଣ ମଧ୍ୟ ବିଶ୍ୱାସ କରିପାରିବେନି। ରୋହି ଶେଷରେ ଦଣ୍ଡ ପାଇଛି। ହଁ ଆଜ୍ଞା, ଆଜିର ଅଧ୍ୟାୟରେ ବହୁତ କିଛି ଟୁଇଷ୍ଟ ଆପଣମାନେ ଦେଖିବେ। ଚିକି ଯେତେବେଳେ ମ୍ୟାଜିକ୍ ବାଲା ସାଜି ରୋହିର ଅସଲ ମୁଖା ଖୋଲିବାକୁ ଯିବ, ସେତେବେଳେ ରୋହି ଜାଣିପାରିବନି ଆଉ ଚିକି ଆସି ସବୁ କଥା କହିବ। ଆଉ କହିବା ପରେ ଚିକି ଜାଣିଲା ଯେ ଏ ହିଁ ରୋହି ବୋଲି। ଆଉ ରାମକୁ ବହୁତ ଜୋରେ ଚିତ୍କାର କରି ଡାକିବ, ରାମ ଦେଖିବ ଆସ, ତମେ ଯାହାକୁ ଖୋଜୁଥିଲ, ଯାହା ପାଇଁ ଏତେ ସବୁ ପ୍ଲାନ୍ କରିଥିଲି, ସବୁ ସାମ୍ନାକୁ ଆସିଯାଇଛି। ରୋହି ଆମକୁ ଏତେ ଦିନ ହେବ ଭଲ କରୁଛି। ଏ ହିଁ ରୋହି ଆମକୁ ସେଠି ବିଚ୍ରେ ବି ଦେଖା ହୋଇଥିଲା ସହିତ। ଆଉ ଆଜି ଦେଖ, ଏଇ ରୋହି ରୋହି ରୂପରେ ଅଭିନୟ କରୁଛି। ଦେଖ ରାମ, ଦେଖ। ତାପରେ ଏମିତି କହିବା ପରେ ରାମ ବହୁତ ଜୋରେ ରାଗିଯିବ ଆଉ ସମସ୍ତଙ୍କ ସାମ୍ନାରେ ରୋହିର ଅସଲ ମୁଖା ବାହାର ହୋଇଯିବ ଆଉ ରୋହିର ଦାଢ଼ି ସବୁ ଖୋଲିଦେବ। ତାପରେ ପରିବାର ଆଉ ଦୁଇ ଜଣ ସଦସ୍ୟ ମଧ୍ୟ ସେଠାରେ ଆସି ସାମିଲ ହୋଇଯିବେ। ସମସ୍ତଙ୍କ ଅସଲ ମୁଖା ଖୋଲିଯିବା ପରେ ସବୁ ଘରକୁ ଫେରିବେ ଏବଂ ବହୁତ ଜୋରେ ଝଗଡ଼ା ହେବ। ଆଗାମୀ ଅଧ୍ୟାୟରେ କ'ଣ ହେବ କ'ଣ ନାହିଁ, ଆପଣମାନେ ଧାରାବାହିକ ଦେଖିଲେ ନିଶ୍ଚିତ ଭାବରେ ଜାଣିଯିବେ।